ସଞ୍ଜପଡ଼ା ଗ୍ରାମ ପଞ୍ଚାୟତ ଆମନା ଗାଁରେ ବାସ କରନ୍ତି ନିଃସହାୟ ଦୁଷ୍ମନ୍ତୀ ଜେନା ଓ ଦୁଇ ଝିଅ। ସେ ସରକାରଙ୍କ ଯୋଜନାରେ ରାସନରୁ 15 କିଲୋ ଚାଉଳ ଓ ଭତ୍ତା ବାବଦକୁ 500 ଟଙ୍କା ପାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ମା ବୁଢ଼ୀ କିଡନୀ ରୋଗରେ ଆକ୍ରାନ୍ତ। ଔଷଧ ପାଇଁ ନାହିଁ ପଇସା କି ମୁଣ୍ଡ ଗୁଞ୍ଜିବାକୁ ନାହିଁ ରାହା। ଗୋଟିଏ ଛୋଟ ଭଙ୍ଗା ବରଡ଼ା ଛପର ଘରେ ରୁହନ୍ତି ଏମାନେ, ସାଙ୍ଗରେ ପୋଷା ଛେଳିକୁ ନେଇ। ପୁରୁଷ ଲୋକ ନଥିବା ଯୋଗୁଁ ଘରଟି ମରାମତ ବିହୁନେ ସୁରକ୍ଷିତ ନାହିଁ। ସରକାରଙ୍କ ଯୋଜନା ମୁତାବକ କୌଣସି ମାଧ୍ୟମରେ ପକ୍କା ଘର ଖଣ୍ଡେ ପାଇଁ 3 ବର୍ଷ ହେଲା ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦରଖାସ୍ତ କରି ଥକି ପଡ଼ିଲେଣି, କେହି ଶୁଣୁନାହାନ୍ତି। କିଛି ଦିନ ତଳେ ମିଡିଆରେ ପ୍ରଚାର ଯୋଗୁଁ ଆମ ପ୍ରତିନିଧି ସେମାନଙ୍କୁ ଭେଟିଥିଲେ। ସମସ୍ୟା ବୁଝି ଇଓ ସଞ୍ଜପଡ଼ାଙ୍କ ମତାମତ ପରେ ବିଡିଓ ହିନ୍ଦୋଳକୁ ଭେଟି ଆଲୋଚନା କରିଥିଲେ। ସେ ପରିବାରକୁ ଯଥାସମ୍ଭବ କୌଣସି ଯୋଜନାରୁ ଯଥାଶୀଘ୍ର ଘର ଖଣ୍ଡେ ଓ ଝିଅକୁ କୌଣସି ଯୋଜନାରେ ସାମିଲ କରି କର୍ମ ଯୋଗାଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କଲେ।
ଅଫିସର ମାନେ ପଇସା ମାଗୁଛନ୍ତି, ପଇସା କୋଉଠୁ ଆଣିବୁ ଯେ ଦେବୁ? ଆମର ଇନକମ୍ କିଛି ନାହିଁ। ମୋ ମା କିଡ଼ନୀ ରୋଗୀ, କିଛି କରିପାରୁନି, ବାୟାଣୀ
ସେହିପରି ସେହି ଗ୍ରାମର ଭ୍ରମର ଜେନା ଘର 30/5/2017ରେ ପୋଡ଼ି ଯାଇଥିଲା। ସେ ତହସିଲଦାରଙ୍କ ଠାରୁ ମାତ୍ର 5300 ଟଙ୍କା ସାହାଯ୍ୟ ପାଇଥିଲେ। ତାଙ୍କୁ ମଧ୍ୟ ଘର ଖଣ୍ଡେ ମିଳିନଥିବା ପ୍ରକାଶ କରିଥିଲେ। ଏ ବିଷୟରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାକୁ ବୁଝିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ।
ଆସିବ ଆଉ ଏମିତି କହୁଛନ୍ତି। ତହସିଲଦାର ଅଫିସ ଗଲୁ, ଏଠି ଏମଏଲଏ ହିନ୍ଦୋଳ ଗଲୁ, ଭେଟିଆ ଖେଳ ବସ୍ତି ପଇସା ଖେଳ ସେମାନେ ଦିଆ ନିଆ ହେଉଛନ୍ତି। ଆମେ କିନ୍ତୁ ବସ୍ତି ଦରିଦ୍ର, ଆମେ ଦେଇପାରିବୁନି ତାଙ୍କୁ ପଇସା, ସେମାନେ ଆମ କଥା କାହିଁ ଶୁଣୁଛନ୍ତି? ସେଇଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି।
ଜାଣିବାକୁ ପାଉଛୁ ସେ ତାଙ୍କ ପ୍ରାୟୋରିଟି ଲିଷ୍ଟରେ ନାଁ ନଥିଲା କି ନାଁ ନାହିଁ। ବର୍ତ୍ତମାନ ଯେଉଁ ଇନକ୍ଲୁଜନ ଲିଷ୍ଟରେ ତାଙ୍କ ନାଁ ଅଛି, ଆଉ ସମୟରେ ତାଙ୍କୁ ଘର ଦିଆଯିବ। ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ବି ସେ ତାଙ୍କ ସୁବିଧା ଅଛି ମିଳିବା ପାଇଁ, ହୁଏତ ସେଇଟା ସେ ପାଇପାରିଥିବେ କିମ୍ବା ପାଇବେ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।